2 ଜୁଲାଇ 1962 ମସିହାରେ ପୁରୀଠାରେ ଜନ୍ମଗ୍ରହଣ କରିଥିବା ମହେଶ୍ୱତା ରାୟ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀଙ୍କର ବର୍ତ୍ତମାନ ସମୟରେ ବୟସ ଯାଇ ପହଞ୍ଚିଛି 61 ବର୍ଷ। ଦର୍ଶକମାନେ ତାଙ୍କର ଅଭିନୟକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ଆଜି ଆମେ କଥା ହେବା ସେଇ ମହେଶ୍ୱତା ରାୟଙ୍କର ଘର ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍ ସମ୍ପର୍କରେ, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କ ବିଷୟରେ ସବୁ କିଛି ଟିକନିକ୍ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ମହେଶ୍ୱତା ରାୟଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇବେ ଯେ ତାଙ୍କର କେଉଁ ଫିଲ୍ମ ସବୁଠାରୁ ବେଶୀ ପସନ୍ଦ ଆସେ। ତ ଦର୍ଶକ ବନ୍ଧୁ, 2 ଜୁଲାଇ 1962 ମସିହାରେ ମହାଶ୍ୱେତା ଜନ୍ମଗ୍ରହଣ କରିଥିଲେ। 1975 ମସିହାରେ ସେ ଫିଲ୍ମ ଜଗତରେ ପାଦ ଥାପିଥିଲେ। ତାଙ୍କର ପିଲାଟି ବେଳରୁ ଆକ୍ଟିଂ ପ୍ରତି ବେଶ ଆଗ୍ରହ ରହିଥିଲା ଏବଂ ସ୍ୱପ୍ନ ମଧ୍ୟ ଥିଲା ଯେ ସେ ଜଣେ ଅଭିନେତ୍ରୀ ହେବେ ଏବଂ ପିଲାଟି ବେଳରୁ ପାଠପଢ଼ା ସହିତ ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ ଏବଂ ପ୍ରଥମ କରି ସେ ଆଲବମ୍ରେ ଅଭିନୟ କରିବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ତାଙ୍କର ଫିଲ୍ମକୁ ବେଶ ପସନ୍ଦ କରିଥାନ୍ତି। ମହାଶ୍ୱେତାଙ୍କର ଝିଅ ଦେଖିବାକୁ କେମିତି, ସେ ବର୍ତ୍ତମାନ କେଉଁ ଫିଲ୍ମରେ ଅଭିନୟ କରୁଛନ୍ତି କିମ୍ବା ଆଗକୁ କେବେ ଫିଲ୍ମରେ ଅଭିନୟ କରିବେ, ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଅନେକ କମେଣ୍ଟ କରିଥାନ୍ତି। ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ମହାଶ୍ୱେତାଙ୍କର ଫିଲ୍ମ କ୍ୟାରିୟର ଉପରେ ନଜର ପକାନ୍ତୁ। ମୁଁ ଏକା ତୁମର, ସୁପରଷ୍ଟାର, ଟାର୍ଗେଟ, ରାଜା ଝିଅ ସାଥେ ହେଇଗଲା ହବ, ମୋ ସୁନା ପୁଅ, ଏମିତି ପାଖାପାଖି 100ରୁ ଅଧିକ ଫିଲ୍ମରେ ମହାଶ୍ୱେତା ନିଜର କ୍ୟାରିୟରରେ ଅଭିନୟ କରିଛନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଜରିଆରେ ମହାଶ୍ୱେତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ପୁଅ, ଝିଅ, ତାଙ୍କର ସ୍ୱାମୀ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନଙ୍କୁ ମହାଶ୍ୱେତାଙ୍କର କେଉଁ ଫିଲ୍ମ ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ରଖିବେ।